ଭାରତର ମହାମହିମ ରାଷ୍ଟ୍ରପତି ମାନ୍ୟବର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଏଠାରେ ଉପସ୍ଥିତ ମନ୍ତ୍ରିମଣ୍ଡଳର ମାନ୍ୟବର ସମସ୍ତ ସଦସ୍ୟ ଓ ସଦସ୍ୟାବୃନ୍ଦ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ମାନ୍ୟବର ଓଡ଼ିଶା ରାଜ୍ୟର ସମସ୍ତ ସାଂସଦଗଣ, ଉପସ୍ଥିତ ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ସଦସ୍ୟାବୃନ୍ଦ, ରାଷ୍ଟ୍ରପତି ଭବନର ସମସ୍ତ ଅଧିକାରୀ, ଓଡ଼ିଶା ସରକାରଙ୍କର ପଦାଧିକାରୀ ବୃନ୍ଦ, ଶ୍ରଦ୍ଧେୟ ଓଡ଼ିଶା ବିଧାନସଭାର ସଚିବ, ସଂସଦ ଟିଭି, ଦୂରଦର୍ଶନ ଓ ଗଣମାଧ୍ୟମର ପ୍ରତିନିଧିଗଣ, ଏ ପବିତ୍ର ଗୃହରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଙ୍କୁ ମୁଁ ମୋର ସାଦର ନମସ୍କାର ଜଣାଉଛି। ଓଡ଼ିଶା ବିଧାନସଭା ଗଣତନ୍ତ୍ରର ପୁରାତନ ମନ୍ଦିର। ଆଜି ଏହି ଐତିହାସିକ ଦିବସରେ ଓଡ଼ିଶା ମାଟିର ସୁକନ୍ୟା, ଗଣତନ୍ତ୍ରର ଧ୍ୱଜାଧାରୀ ସମ୍ରାଟ ଐର ଖାରବେଳଙ୍କର ଦାୟାଦ, ଭଞ୍ଜ ମାଟିର ଗର୍ବ ଓ ଗୌରବ, ଓଡ଼ିଶା ଜନଜାତି ସମ୍ପ୍ରଦାୟର ଶ୍ରେଷ୍ଠ ଓ ସୁଯୋଗ୍ୟା ସନ୍ତାନ, ମହିଳା ସଶକ୍ତିକରଣର ଅନନ୍ୟ ଉଦାହରଣ, ଭାରତର ମହାମହିମ ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଓଡ଼ିଶା ବିଧାନସଭାର ସମୃଦ୍ଧ ଓ ଗୌରବମୟ ଇତିହାସରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଏହି ଐତିହାସିକ ସମ୍ବୋଧନ ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ସଂଯୋଗ କରିବ। ଓଡ଼ିଶା ଗଣତନ୍ତ୍ର ଇତିହାସରେ ଏହା ଏକ ନୂତନ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ବାସ୍ତବିକ ରାଇରଙ୍ଗପୁରରୁ ଓଡ଼ିଶା ବିଧାନସଭା ଓ ଝାଡ଼ଖଣ୍ଡ ରାଜଭବନ ମଧ୍ୟ ଦେଇ ରାଇସିନା ହିଲ୍କୁ ଆପଣଙ୍କର ରାଜନୈତିକ ଯାତ୍ରା ଏକ ସାହସ, ସଂଘର୍ଷପୂର୍ଣ୍ଣ, ପ୍ରେରଣାଦାୟୀ ଓ ଦୃଢ଼ମନା ବ୍ୟକ୍ତିତ୍ୱର ବାର୍ତ୍ତା ଦେଇ ଭାରତବାସୀଙ୍କ ମଧ୍ୟରେ ଅପାର ଉତ୍ସାହ ଓ ସମ୍ଭାବନା ସୃଷ୍ଟି କରିଛି। ବିଶ୍ୱକବି ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଏକଲା ଚଲୋ ନୀତି ଆପଣେଇ ଆପଣ ଆପଣଙ୍କ ଯାତ୍ରାକୁ ଅଦ୍ଭୁତପୂର୍ବ ଓ ଗୌରବମୟ କରିପାରିଛନ୍ତି। ଆପଣ କେବଳ ଭାରତର ପ୍ରଥମ ମହିଳା, ରାଷ୍ଟ୍ରର ପ୍ରଥମ ନାଗରିକ, ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ ନୁହନ୍ତି, ବରଂ ଆପଣ ଓଡ଼ିଶାର ପ୍ରଥମ ମହିଳା ଶ୍ରେଷ୍ଠ ବିଧାୟିକା ଭାବେ 2007 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ, ଝାଡ଼ଖଣ୍ଡର ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ, ଭାରତବର୍ଷର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଏବଂ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ପ୍ରଥମ ମହିଳା, ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି, ଦେଶର 10ଟି ବିଧାନସଭାକୁ ସମ୍ବୋଧିତ କରିବାରେ ପ୍ରଥମ ରାଷ୍ଟ୍ରପତି ହୋଇପାରିଛନ୍ତି। ଆପଣ ଓଡ଼ିଶା ତଥା ଭାରତୀୟ ମହିଳାମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଆଶା ଓ ଉଦ୍ଦୀପନା ସୃଷ୍ଟି କରିଛନ୍ତି। ବିଧାୟକମାନଙ୍କୁ ଆପଣ ଅପାର ପ୍ରେରଣା ପ୍ରଦାନ କରିଛନ୍ତି। 2000ରୁ 2009 ମଧ୍ୟରେ ଦୁଇଥର ଓଡ଼ିଶା ବିଧାନସଭାର ସଦସ୍ୟ ଥିବାବେଳେ ରାଜ୍ୟର ବିକାଶ ତଥା ଜନଜାତିଙ୍କର ଆର୍ଥିକ, ଶିକ୍ଷାଗତ ଓ ସାଂସ୍କୃତିକ ଉନ୍ନତି ପାଇଁ ଆପଣଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଜଣେ ମନ୍ତ୍ରୀ ଭାବରେ ଆପଣଙ୍କ ଦୂରଦୃଷ୍ଟି ଏବଂ ପ୍ରଶାସନିକ ମାର୍ଗଦର୍ଶନ ଆଜି ମଧ୍ୟ ଅନନ୍ୟ। ମହିଳା ଓ ଶିଶୁ ବିକାଶ କମିଟିର ସଦସ୍ୟା ଏବଂ ଗୃହ ବିଭାଗର ସ୍ଥାୟୀ କମିଟିର ଅଧ୍ୟକ୍ଷା ଭାବରେ ମହିଳା ଓ ଶିଶୁଙ୍କ କଲ୍ୟାଣ ସମ୍ପର୍କିତ ଆପଣଙ୍କ ବିଚାର ଓ ପରାମର୍ଶ କମିଟି ବ୍ୟବସ୍ଥାକୁ ପରିପୁଷ୍ଟ କରିପାରିଛି। ମହୋଦୟା, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହିସାବରେ ଆପଣଙ୍କ କାର୍ଯ୍ୟକଳାପ ସର୍ବଜନାଦୃତ। ଗଣତନ୍ତ୍ରର ରକ୍ଷକ ତଥା ସମ୍ବିଧାନର ପରିପାଳକ ଭାବରେ ଆପଣ ଏକ ସମୃଦ୍ଧମୟ ପରମ୍ପରା ସୃଷ୍ଟି କରିପାରିଛନ୍ତି। ଜଳସ୍ଥଳ ଆକାଶ ବାହିନୀର ମୁଖ୍ୟ ହିସାବରେ ରାଫେଲ ଓ ସୁଖୋଇ ଯୁଦ୍ଧ ବିମାନର ବରଫାବୃତ ସିଆଚିନ୍କୁ ଆପଣଙ୍କର ଗୌରବମୟ ଯାତ୍ରା କେବଳ ତିନି ବାହିନୀର ଅଧିକାରୀ ଓ କର୍ମଚାରୀଙ୍କ ମନୋବଳକୁ ଦୃଢ଼ କରିନଥିଲା, ତାହା ବରଂ ଆପଣ ଯେ ମହିଳା ସଶକ୍ତିକରଣର ସର୍ବୋତ୍ତମ ଉଦାହରଣ, ତାହା ସଗର୍ବେ ପ୍ରମାଣିତ ହୋଇଛି।
ରାଷ୍ଟ୍ରର ମୁଖ୍ୟ ହିସାବରେ ଭାରତର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବିଦେଶରେ ପ୍ରଚାର ଓ ପ୍ରସାର ଦିଗରେ ଆପଣଙ୍କର ବୈଦେଶିକ ଓ ଆନ୍ତର୍ଜାତୀୟ ଯାତ୍ରା ଅନନ୍ୟ। ଆପଣଙ୍କର ସାମ୍ବିଧାନିକ କର୍ତ୍ତବ୍ୟନିଷ୍ଠା ବିରଳ। ସମ୍ବିଧାନର 143 ଅନୁଚ୍ଛେଦ ଅନୁସାରେ ମଇ 2025ରେ ସୁପ୍ରିମକୋର୍ଟକୁ ଆପଣଙ୍କର ରାଷ୍ଟ୍ରପତୀୟ ମତାମତ ଆବେଦନ, ପ୍ରେସିଡେନ୍ସିଆଲ ରେଫରେନ୍ସ ଓ ମାନ୍ୟବର ସୁପ୍ରିମକୋର୍ଟଙ୍କର ତଜ୍ଜନିତ ଉତ୍ତର ଭାରତର ସାମ୍ବିଧାନିକ ଇତିହାସ ପାଇଁ ଗୁରୁତ୍ୱପୂର୍ଣ୍ଣ। ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବାବେଗ ସୃଷ୍ଟି କରିବାରେ ଏହା ସହାୟକ ହୋଇଅଛି। ମହାମହିମ ମହୋଦୟା, ବିଶ୍ୱ ଦରବାରରେ ଆମ ଓଡ଼ିଶାର ଗୌରବଶାଳୀ ଇତିହାସ, ବିଜ୍ଞାନ, କଳା, ସଂସ୍କୃତି ଓ ସାହିତ୍ୟକୁ ଉପସ୍ଥାପନା କରି ଆପଣ ଓଡ଼ିଆ ଜାତିକୁ ନୂଆ ପରିଚୟ ଦେଇଛନ୍ତି। ସନ୍ଥକବି ଭୀମଭୋଇଙ୍କର ସେହି କାଳଜୟୀ ଉକ୍ତି, "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହାକୁ ସଂସଦର ମିଳିତ ଅଧିବେଶନରେ ଉପସ୍ଥାପନା କରି ଆପଣ ସ୍ୱକୀୟ ଜୀବନାଦର୍ଶକୁ ପ୍ରତିପାଦିତ କରିଛନ୍ତି। ମହୋଦୟା, ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହେଁ ଯେ ଇତିମଧ୍ୟରେ ଆପଣଙ୍କର ଏହି ପୁରାତନ କାର୍ଯ୍ୟକ୍ଷେତ୍ର ଓଡ଼ିଶା ବିଧାନସଭା ଏହାର ଗୌରବମୟ ଇତିହାସରେ କିଛି ନୂତନ ପୃଷ୍ଠା ଯୋଡ଼ିବାର ଚେଷ୍ଟା କରିଛି। ଯେପରିକି ଓଡ଼ିଶା ବିଧାନସଭା ସର୍ବପ୍ରଥମ ପେପରଲେସ୍, କାଗଜବିହୀନ ଗୃହ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେବା ସହ ଇ ବିଧାନ, ଓସ୍ୱାସ ଏବଂ ଡିଜିଟାଲ ହାଉସ୍ର ମାନ୍ୟତା ପାଇଛି। ସର୍ବାଧିକ ଦିନ ବିଧାନସଭା ଅଧିବେଶନ ବସିବାରେ ସର୍ବଭାରତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛି। ଗୃହ ମଧ୍ୟରେ ବିଧାୟକମାନଙ୍କର ଉନ୍ନତ ଡିବେଟ୍, ଡେଲିବରେସନ୍ ଆଣ୍ଡ ଡିସ୍କସନ୍ ସହ ଅଦ୍ଭୁତପୂର୍ବ ଡିସିପ୍ଲିନ୍, ଡିସେନ୍ସି ଆଣ୍ଡ ଡେକୋରମ୍ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ନୂତନ ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ମଧ୍ୟ ଓଡ଼ିଶା ବିଧାନସଭାକୁ ଅତ୍ୟାଧୁନିକ କରିଛି। ଆଜି ଆପଣଙ୍କର ଓଡ଼ିଶା ବିଧାନସଭାର ଏହି ଐତିହାସିକ ଉଦ୍ବୋଧନ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ସମସ୍ତ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ସୃଷ୍ଟି କରିବ। ମୁଁ ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ତରଫରୁ ଏହି ଅବସରରେ ଆପଣଙ୍କୁ ପୁନର୍ବାର ଓଡ଼ିଶା ମାଟିରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପରିଶେଷରେ ପବିତ୍ର ଗୃହ ତରଫରୁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ରାଷ୍ଟ୍ର ଓ ସମାଜ ପ୍ରତି ଏହି ସମର୍ପଣ ଭାବ ବଜାୟ ରହୁ ଏବଂ ରାଷ୍ଟ୍ରପତି ଭାବେ ଆପଣଙ୍କର ସମସ୍ତ ସମୟ ସମୁଜ୍ଜଳ ହେଉ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।